କୀଡା କୌଶଳ ଶିକ୍ଷା, ଯାହା ଏକ ନୂଆ ପଦ୍ଧତି, ସବୁଆଡ଼େ ଅଧୁରା। ସମସ୍ତ ବିଶ୍ୱବିଦ୍ୟାଳୟ, ଶିଳ୍ପ ସଂସ୍ଥା, ସରକାରୀ ଓ ବେସରକାରୀ ଏବଂ ସମସ୍ତ ଶିକ୍ଷା ଅନୁଷ୍ଠାନ, କଲେଜ ଏହି ପ୍ରକ୍ରିୟାକୁ ଶିକ୍ଷା ପଦ୍ଧତି ଅନ୍ତର୍ଗତ କରି ନିଜର ମାନସିକ କ୍ଷେତ୍ରରେ କିପରି ନିଜକୁ ଉନ୍ନତି କରିପାରିବେ, ଆଜି ଏହିଭଳି ନିଆରା ଉଦୟମାନ ଯୁବକ ଯଶବନ୍ତ ନାରାୟଣଙ୍କ ସହ ଆଲୋଚନା। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ସୁପ୍ରଭାତ।
ଧନ୍ୟବାଦ।
ଆପଣ ଆଜି ଯେଉଁ କ୍ରୀଡ଼ା ଓ କୌଶଳ, ମାନସିକ ଖେଳ ହଉ, ଆପଣ ଶାରୀରିକ ଖେଳ ହଉ, ଯାହାକି ଆଜି ଆପଣଙ୍କ ପିଲାମାନଙ୍କୁ ଶିଖେଇ ବା ଯାହା ହଉ ବ୍ୟକ୍ତି ବିଶେଷଙ୍କୁ ଶିଖେଇକି ଆଜି ଯେଉଁ ପାରଙ୍ଗମ ଅର୍ଜନ କରିଛନ୍ତି, ତା ବିଷୟରେ ଆପଣ?
ହଁ, ମୁଁ ଯେତେବେଳେ ମୁଁ ସ୍କୁଲରେ ଥିଲି, କଲେଜରେ ଥିଲି, ସେତେବେଳେ ମୁଁ ଖେଳାଳି ହିସାବରେ ମୁଁ ସୁନାମ ଅର୍ଜନ କରିଥିଲି। ମୋର ବ୍ୟାଡ଼ମିଣ୍ଟନ, କ୍ରିକେଟରେ ବହୁତ ମୋର ଇଣ୍ଟରେଷ୍ଟ ଥିଲା। ଆଉ ସେଥିପାଇଁ ମୁଁ ବ୍ୟାଡ଼ମିଣ୍ଟନରେ ମୁଁ ଲଗାତାର 5 ବର୍ଷ ଚାମ୍ପିୟନ୍ ବି ହେଇଥିଲି ମୋ ନିଜ କଲେଜରେ। ଆଣ୍ଡ ସେଇ ଖେଳ ପ୍ରତି ମୋର ବହୁତ ନିଷ୍ଠା ଥିଲା ଆଉ ମୁଁ ସବୁବେଳେ ଜାଣିଥିଲି। ଆଉ ସେଇଥିରେ ମୁଁ ବହୁତ ସୁନାମ ଅର୍ଜନ କରିଛି, ବହୁତ ପ୍ରାଇଜ୍, ଆୱାର୍ଡ଼ସ୍ ମଧ୍ୟ ମିଳିଛି କ୍ରିକେଟ ଖେଳିକି ବି। ଏବେ ବି ଖେଳୁଛି। ବର୍ତ୍ତମାନ ମୁଁ କର୍ପୋରେଟ୍ରେ ସ୍ପେଣ୍ଡ ହେଇଗଲାଣି ମୋର 18 ବର୍ଷ, 19 ବର୍ଷ ପ୍ଲସ୍ ହେଇସାରିଲାଣି। ଆଉ ସେଇ ଭିତରେ ମୁଁ ବର୍ତ୍ତମାନ ଯେତେବେଳେ ପ୍ରଫେସନାଲ୍ ମୁଁ ହେଉଛି ଟ୍ରେନର୍। ଆଉ ଟ୍ରେନିଂରେ ତ ଆମେ ପଶିଲୁ, ଟିଚିଂରେ ତ ଆମେ ଟ୍ରେନିଂକୁ ଆସିଲୁ। ଟ୍ରେନିଂରେ ଗୋଟେ ମାଧ୍ୟମ ହେଉଛି ଆମେ କ୍ଲାସରୁମ୍ ଟ୍ରେନିଂ। ଗୋଟେ କ୍ଲାସରୁମ୍ ଆମେ ଚାରି କାନ୍ଥ ଭିତରେ ଟ୍ରେନିଂଟା ଦେଉ, କିନ୍ତୁ ଏଇ ଟ୍ରେନିଂ ହେଉଛି ଆଉଟ୍ ବାଉଣ୍ଡ ଟ୍ରେନିଂ। ବାହାରେ ଯାଇକି ତାଙ୍କୁ ଖେଳ ମାଧ୍ୟମରେ, କ୍ରୀଡ଼ା ମାଧ୍ୟମରେ ଆକ୍ଟିଭିଟି କରେଇକି, ତାଙ୍କୁ ସେଥିରେ ପାର୍ଟିସିପେଟ୍ କରେଇକି, ସେଇଥିରୁ ତାଙ୍କୁ ଆମେ ଶିଖଉଛୁ, ଲର୍ଣ୍ଣିଂ ଦେଉଛୁ। ସେ ଲର୍ଣ୍ଣିଂଟା କ୍ଲାସରୁମ୍ ଲର୍ଣ୍ଣିଂ ଠାରୁ 50%, 80% ବେଶୀ କାମ କରୁଛି।
ସାର୍, ଏଇଠି ଗୋଟେ କଥା କହିବାକୁ ଯାଉଛି। ଆପଣ ଯେ ଯେତେବେଳେ କ୍ଲାସରୁମ୍ରେ ଚମ୍ପିଆନ୍ ହେଲେ, ଆପଣଙ୍କର ଆ ପଛରେ ପ୍ରେରଣା କାହାର ଥିଲା?
ଘରେ ସବୁବେଳେ ତ ସପୋର୍ଟ ଦିଅନ୍ତି ସମସ୍ତେ। ଛୋଟବେଳେ ଖେଳୁଥିଲୁ କଲୋନୀରେ ସବୁବେଳେ ମୋ ଭାଇ, ମୋ ଭାଇ, ମୋ ଭାଇ, ମୋର ବଡ଼ ଭାଇ 2 ବର୍ଷ ମୋଠୁ ବଡ଼। ଆଉ ସେଥିରେ ସବୁବେଳେ ସେମାନେ ଯାହା ଖେଳୁ, କଲୋନୀ ଖେଳୁ, ସେ ସବୁବେଳେ ଲିଡ଼୍ କରନ୍ତି, ଆମେ ଯେନ୍ ଲିଡ଼୍ କରି ଖେଳୁ। ଛୋଟବେଳେ ଆମେ ସବୁବେଳେ ଲିଡ଼୍ କରି ଖେଳି ଆସିଛୁ। ତ ଯାହା ବି ହଉ, ଛୋଟ କଲୋନୀରେ କିଛି ବି ଅନୁଷ୍ଠାନ ହଉ, କିଛି ବି ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ହଉ, ଆମେ ସବୁବେଳେ ଆଗରେ ଥାଉ। ତ ସେଇଠୁ ଇନ୍ସପାୟାର ହେଇକି ଖେଳ ଖେଳିକି ନା ଖ୍ୟାତି ଅର୍ଜନ କରିକି ଆଗକୁ ବଢ଼ି ଚାଲିଲୁ ଆଉ ପଛଘୁଞ୍ଚା ନାହିଁ।
ସାର୍, ଆପଣ ଯେଉଁ ବର୍ତ୍ତମାନ ଏଇ ଯେଉଁ ଶାରୀରିକ ସଂସ୍ଥା ହଉ, ବେସରକାରୀ ସଂସ୍ଥା ହଉ, ଯେଉଁ ଷ୍ଟାଫ୍ମାନଙ୍କୁ ଆପଣଙ୍କର ଶିକ୍ଷା କୌଶଳ କରାଉଛନ୍ତି, ଆ ଭିତରେ ଆପଣ କ'ଣ କ'ଣ ଖେଳ ସବୁ ଇନକ୍ଲୁଡ଼ିଂ କରିଛନ୍ତି, ଯାହାଦ୍ୱାରା କି ତାଙ୍କର ମାନସିକ ସ୍ଥିତି ଏବଂ ଶାରୀରିକ ସ୍ଥିତି ଠିକ୍ ରହିପାରୁଛି?
ଦେଖନ୍ତୁ, ପ୍ରଥମେ ପ୍ରଥମେ ଯେତେବେଳେ ସମସ୍ତେ କୌଣସି କମ୍ପାନୀ ଜଏନ୍ କରନ୍ତି, ସେମାନେ ସବୁ ଉତ୍ସାହିତ ଥାଆନ୍ତି କେମିତି ଭଲ କାମ କରିବେ। ଯେତେବେଳେ ଓଭର ପିରିୟଡ଼ ଅଫ୍ ଟାଇମ୍ ତାଙ୍କର ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସେ, ଚ୍ୟାଲେଞ୍ଜେସ୍ ଆସେ, ସମସ୍ୟା ଦେଇ ଗତି କରନ୍ତି, ତାଙ୍କର ସେଇ ପରଫର୍ମାନ୍ସଟା ଭଲ ହେଇପାରେ ନାହିଁ। ଧୀରେ ଧୀରେ ତାଙ୍କର ଇମ୍ପ୍ରୁଭମେଣ୍ଟ ଖସି ଆସେ।